ଲକଡାଉନ ହୋଇଛି ଦାଦନ ପାଇଁ କାଳ। କରୋନା ରୋଗ ଅପେକ୍ଷା ସାମ୍ନାକୁ ଆସିଛି ଦାଦନଙ୍କ ପେଟର ଜ୍ୱାଳା। 18 ଦିନ ଧରି ଲକଡାଉନକୁ ସହିବା ପରେ ଏବେ ତାତିଲେ ଓଡ଼ିଆ ଶ୍ରମିକ। ଖାଲି ଓଡ଼ିଆ ଶ୍ରମିକ ନୁହନ୍ତି, ଏଥିରେ ସାମିଲ ହଜାର ହଜାର ସଂଖ୍ୟାରେ ବାହାର ରାଜ୍ୟର ସୂତା କାରିଗର। ସୁରଟର ଡାଇମଣ୍ଡ ଅଞ୍ଚଳର ଦୃଶ୍ୟ, ଯେଉଁଠି ଭୋକର ଜାଳା ସହି ନପାରି ହଜାର ହଜାର ଶ୍ରମିକ ରାସ୍ତାକୁ ଓହ୍ଲାଇଛନ୍ତି। ଭଙ୍ଗାରୁଜା କରିବା ସହିତ ରାସ୍ତା ଉପରେ ନିଆଁ ଲଗାଇ ବୁଲୁଥିବା ମଧ୍ୟ ଦେଖିବାକୁ ମିଳିଛି, ଯେଉଁ ଭିଡ଼ିଓ ଏବେ ବିଭିନ୍ନ ଗଣମାଧ୍ୟମର ଚର୍ଚ୍ଚାର ବିଷୟ ପାଲଟିଛି। ଏକ ନଜର ପକାଇବା ଏହି ଭିଡ଼ିଓ ଉପରେ। ଲକଡାଉନ ଲାଗି ବାହାର ରାଜ୍ୟରେ ଫସି ରହିଥିବା ଶ୍ରମିକ ଓ କାରିଗରମାନଙ୍କ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖିଲେ। ଯିଏ ଯେଉଁଠି ଅଛନ୍ତି ସେଇଠି ରହିବେ ଏବଂ ସରକାର ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଭିନ୍ନ ରାଜ୍ୟରେ ଅଟକି ରହିଥିବା ଓଡ଼ିଆ ଲୋକମାନଙ୍କୁ ସହାୟତା ଯୋଗାଇ ଦେବାକୁ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଅନୁରୋଧ କରିଥିଲେ। ଏ ବିଷୟରେ ମୁଁ ଆପଣଙ୍କୁ ଅବଗତ କରାଇଥିଲି। ଅନ୍ୟ ରାଜ୍ୟରେ ଥିବା ଓଡ଼ିଆ ସଂଗଠନଗୁଡ଼ିକୁ, ଓଡ଼ିଆ ଆସୋସିଏସନ୍ ଯେଉଁମାନେ ଅଛନ୍ତି ଆମର, ତାଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୂପ ଅନୁରୋଧ ଜଣାଇଥିଲେ।
କିନ୍ତୁ ଏବେ ବହୁ ଜାଗାର ଭିଡ଼ିଓ ଏହା ସ୍ପଷ୍ଟ ପ୍ରମାଣିତ କରିଦେଇଛି କି ଓଡ଼ିଶାର କାରିଗର କେତେ ଅସୁରକ୍ଷିତ ବାହାର ରାଜ୍ୟରେ। ଭୋକର ଜାଳା ହେଉ କିମ୍ବା ଅନ୍ୟ କୌଣସି ସମସ୍ୟା, ସବୁଠି corona, corona, corona. Bureau report, ନ୍ୟୁଜ୍4ଓଡ଼ିଶା।